କରୁଛି ମୁଁ ରଶ୍ମିତା। ସ୍ୱର୍ଗତ ବିଜୁଳି ନାୟକ, ବିଶିଷ୍ଟ ହରିଜନ ନେତା, ଠକ୍କର ବାପା ଆଶ୍ରମର ପ୍ରତିଷ୍ଠାତା ତଥା ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିରେ ଭୂଷିତ ପୂର୍ବତନ ମନ୍ତ୍ରୀ ଓ ସାଂସଦ ସ୍ୱର୍ଗତ ପଦ୍ମଶ୍ରୀ ମୋହନ ନାୟକଙ୍କ ବାପା, ଯାହାଙ୍କ ପ୍ରତିମୂର୍ତ୍ତି ବ୍ରହ୍ମପୁରର ଧାନମେରା ସାହି ଛକରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟିର ନଜରକୁ ଆସିବା ପରେ ସ୍ଥାନୀୟ ଯୁବନେତା, ପୂର୍ବତନ କର୍ପୋରେଟର ଅନିଲ ନାୟକ ଓ ହାଡ଼ିକୁଳ ମହାସଂଘ କର୍ମକର୍ତ୍ତା ସୁକାନ୍ତ ମୁଖୀଙ୍କ ସହଯୋଗରେ ସଫେଇ କାର୍ଯ୍ୟ ସମ୍ପନ୍ନ ହୋଇଛି। ପରେ ପ୍ରତିମୂର୍ତ୍ତିର ସଫେଇ କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ପ୍ରଦୀପ କୁମାର ବେହେରା ଉପସ୍ଥିତ ରହି ଟିସିସି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇଥିଲେ।
ବିଡିଏ ଚେୟାରମ୍ୟାନକୁ ରିକ୍ୱେଷ୍ଟ କରି ସେ ପ୍ରତିମୂର୍ତ୍ତି କରାହେଲା ମୋହନ ବାବୁଙ୍କର। ଆଉ ତାପରେ ମଧ୍ୟ ମୁଁ ପ୍ରାୟ 50% ପଇସା ତାର ଶ୍ରାଦ୍ଧ ଉତ୍ସବ, ଜୟନ୍ତୀ ଉତ୍ସବ ପାଇଁ ଦେଉଛି। ଏ ଭିତରେ ମୁଁ ଚେଷ୍ଟା କରୁଛି ଏଇଟା ଆର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, କିନ୍ତୁ ହେଇପାରୁନି। ଜିଲ୍ଲାପାଳ ମଧ୍ୟ ଲେଖା ହେଇଛି, ଇଏ ଠକୁରବାପା ଆଶ୍ରମ ମ୍ୟାନେଜରକୁ ମଧ୍ୟ ଲେଖା ହେଇଛି, କରାହେଇଛି। ତାଙ୍କ ପରିବାର ମଧ୍ୟ, ତାଙ୍କର ଯିଏ ବୋଉ ସିଏ ମଧ୍ୟ ଲେଖିଛନ୍ତି, କରିଛନ୍ତି। ଦୃଷ୍ଟି ଦିଆହେଉନି, କିନ୍ତୁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ମଧ୍ୟ
ଠକୁର ବାପା ଆଶ୍ରମର
ହଁ।
ଆପଣ ଏରିଆଟା ଆଜ୍ଞା?
ଆପଣମାନେ ଯଦି ସହଯୋଗ ଆଗାମୀ ହଁ,
ନିଜ ଜାଗା, ନିଜ ଜାଗା।
ବିରାଟ ଜାଗାଟା ଅଛି।
ଆପଣମାନଙ୍କର ସହଯୋଗରେ ଯଦି ଟିକେ ହେଲ୍ପ ମିଳିବ ବୋଲି କଲେ, ମୁଁ ନିଶ୍ଚିତ ଭାବରେ ପଲିଟିକାଲ ମାଧ୍ୟମରେ ମୁଁ ଆକୁ ଟେକଅପ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତାଙ୍କର ବୋଉ
ଅଛନ୍ତି କହିବେ।
ଏହାସହ ଟିମ୍ର ଅନ୍ୟତମ ସଦସ୍ୟା ସ୍ମିତାଙ୍କ ଏକମାତ୍ର ପୁତ୍ର ନନ୍ଦୁଙ୍କ ପଞ୍ଚମ ଜନ୍ମଦିନ ଅବସରରେ କେକ୍ କଟାଯାଇ ନନ୍ଦୁଙ୍କ ଦୀର୍ଘାୟୁ ସହିତ ଉନ୍ନତି କାମନା କରାଯାଇଥିଲା।
Birthday to you. Happy birthday to Nandu.
Continue, continue.